କିଟ୍ ପାଇଁ କରୁଥିଲେ ଓକିଲାତି, ଏବେ ଦଳ ମାରିଲା ଛାଟ। ଦେବାଶିଷଙ୍କୁ ଭକ୍ତଙ୍କ ତାଗିଦ, ସଂପର୍କ ବ୍ୟକ୍ତିଗତ ରହୁ, ପାର୍ଟି ଲାଇନରୁ ବାହାରକୁ ବାହାରିବା ମନା। ନୂଆକରି ରାଜ୍ୟ କଂଗ୍ରେସର ମଙ୍ଗ ଧରିଥିବା ପିସିସି ସଭାପତି ଭକ୍ତ ଦାସ ଆଜି ଦଳର ନେତାଙ୍କୁ ଦଳୀୟ ଶୃଙ୍ଖଳାର ପାଠ ପଢ଼ାଇଛନ୍ତି। ଆଉ କଂଗ୍ରେସର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକଙ୍କୁ କଡ଼ା ତାଗିଦ ବି କରିଛନ୍ତି। କିଟ୍ ପ୍ରସଙ୍ଗକୁ ନେଇ ଦଳର ବିପକ୍ଷରେ ଯାଇ ସେଦିନ ନିଜର ମନ ମୁତାବକ ମନ୍ତବ୍ୟ ଦେଇଥିଲେ ଦେବାଶିଷ, ଯାହାକୁ ସହଜରେ ଗ୍ରହଣ କରିପାରି ନାହାନ୍ତି ଭକ୍ତ। ତେଣୁ ଦେବାଶିଷଙ୍କୁ ସେ ଅନୁଶାସନର ଅଙ୍କ କଷାଇଛନ୍ତି। ତେବେ କିଟ୍କୁ ନେଇ ଦେବାଶିଷ ସେଦିନ କ'ଣ କହିଥିଲେ ଶୁଣନ୍ତୁ।
ସବୁ ଦେଖିଛି, ସବୁ ଜାଣିଛି ଏବଂ ଟିଭିଟାକୁ ମୁଁ ସବୁ ପ୍ରକାର ଟିଭି ଦେଖୁଛି। ଏ ଟିଭିରେ ଯେତିକି ମୁଁ ଦେଖୁଛି, ଯେତିକି ଇନସିଡେଣ୍ଟ ହେଇଛି, ସେ ଇନସିଡେଣ୍ଟକୁ ବଢ଼େଇବା ପାଇଁ ବହୁତ ଉଦ୍ୟମ ହେଉଛି। କିଛି ନେଗେଟିଭ୍ ପ୍ଲେୟାର ୟାକୁ ଲଗେଇବା ପାଇଁ ବହୁତ ଉଦ୍ୟମ କରିଛନ୍ତି। କିଟ୍ କ'ଣ କିଛି କରିନାହିଁ। କିଛି ଲୋକ କହିଲେ ଯେ କ'ଣ ଭଲ ପାଠ ପଢ଼ା ହେଉନି, IAS IPS ବହୁତ ବାହାରିଲେଣି କିଟ୍ରୁ, ବହୁତ ଲୋକ, ବହୁତ ପ୍ରକାର କାର୍ଯ୍ୟକ୍ରମ ହେଉଛି ସେଠି। ତେଣୁ ନେଗେଟିଭ୍ ଗୋଟେ ଅନୁଷ୍ଠାନକୁ ନଷ୍ଟ କରିବାଟା ବହୁତ ସହଜ, ଅନୁଷ୍ଠାନକୁ ଗଢ଼ିବା ବହୁତ କଷ୍ଟ। ତେଣୁ ଯେଉଁମାନେ କହୁଛନ୍ତି ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ ଯେ 70ଟା କି 75ଟା ଦେଶର ପିଲା ଏଠି ପଢ଼ୁଛନ୍ତି। ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଛି। ସେ ଅନଫର୍ଚୁନେଟ୍ ଇନସିଡେଣ୍ଟ କ'ଣ? ଗୋଟେ ଝିଅ ଗୋଟେ ପୁଅ ସାଙ୍ଗେ ସମ୍ପର୍କ, ସେ ପିଲାଟାକୁ ଆରେଷ୍ଟ କରାହେଇଛି। ସେ ଝିଅର ବାପା ମଧ୍ୟ ମୁଁ ଟିଭିରେ ତାଙ୍କର ମଧ୍ୟ ଦେଖୁଥିଲି, କରୁଣ ଦୃଶ୍ୟ ଦେଖୁଥିଲି। ଏବଂ ଓଡ଼ିଶାରେ ମଧ୍ୟ ବହୁ ଜାଗାରେ ବହୁ ପ୍ରକାର କଥା ହେଉଛି। ଏ ଇସ୍ୟୁଟାକୁ ଯେହେତୁ ଇଣ୍ଟରନ୍ୟାସନାଲି ଏଟାକୁ ନେପାଳ ଛାତ୍ରୀର ଇସ୍ୟୁ, ସେ ଇସ୍ୟୁଟାକୁ ସେଥିପାଇଁ ବହୁତ ବଢ଼େଇ ଦିଆଯାଉଛି। ମୁଁ ଗୋଟିଏ କଥା କହି ରଖିବା ପାଇଁ ଚାହେଁ, ଲାଇଟ୍ ବନ୍ଦ ହେଲା ବାରବାଟୀ ଷ୍ଟାଡିୟମରେ, ତ ବିଶ୍ୱକୁ ଆଦୃତ କଲା, କାହିଁ କେଉଁ କୌଣସି ସେମିତି ସୋସିଆଲ ମିଡ଼ିଆ ଏବଂ ବିଭିନ୍ନ ଗଣମାଧ୍ୟମ ଆକ୍ଟିଭ ହେଲେନି। କିନ୍ତୁ ମାର ମାର ଭଣ୍ଡାରିଆକୁ ମାର ଭଳିଆ କିଏ କହିଲା ଆରେଷ୍ଟ କର, କିଏ କହିଲା ଇଏ କର। ଯେଉଁଟାକି ମୁଁ କହି ରଖିବା ପାଇଁ ଚାହେଁ, ଗୋଟେ ଲୋକ ଗୋଟେ ଅନୁଷ୍ଠାନ ଯେଉଁ ହେଇଛି, ସେ ଅନୁଷ୍ଠାନଟା ଗୋଟେ ବହୁତ ଲୋକଙ୍କ ସେବା କରୁଛି। ତେଣୁ ଏ ଅନୁଷ୍ଠାନକୁ ଯେଉଁଭଳି ଭାବରେ ଆମେ ଦେଖିବା କଥା ସେମିତି ଦେଖିବା ଉଚିତ, ଗୋଟେ ପଜିଟିଭ୍ ଆସ୍ପେକ୍ଟରେ ବିଚାର କରିବା କଥା।
ଦେବାଶିଷଙ୍କ ଏହି ଦୁଇ ପଦ କଥା ଦଳୀୟ ଶୃଙ୍ଖଳା ଉପରେ ଉଠାଇଥିଲା ପ୍ରଶ୍ନ। ଦଳର ନେତାମାନେ ଦେବାଶିଷଙ୍କ ବିରୋଧରେ ଖୁଲମଖୋଲା ବିରୋଧ କରିନଥିଲେ ମଧ୍ୟ ତାଙ୍କର ଏହି ମତକୁ ଗ୍ରହଣ କରିନଥିଲେ, ଯାହାକୁ ନେଇ ଏବେ ରାଜ୍ୟ କଂଗ୍ରେସ ମୁଖିଆ ତତ୍ପର ଦେଖାଇଛନ୍ତି। ଦଳର ଆଭିମୁଖ୍ୟ ବାହାରକୁ ଯାଇ କେହି କିଛି କରିପାରିବେ ନାହିଁ ବୋଲି ଭକ୍ତ କହିଛନ୍ତି। ଗତ 22 ତାରିଖରେ କିଟ୍ ଛାତ୍ରୀ ମୃତ୍ୟୁକୁ ନେଇ ରାଜରାସ୍ତାରେ ଆନ୍ଦୋଳନ କରିଥିଲା କଂଗ୍ରେସ। ଅନ୍ୟପଟେ କିଟ୍ ପାଇଁ ଓକିଲାତି କରିଥିଲେ କଂଗ୍ରେସ ନେତା ତଥା ପୂର୍ବତନ ବାଙ୍କି ବିଧାୟକ ଦେବାଶିଷ ପଟ୍ଟନାୟକ। କୁହାଯାଉଛି ଦେବାଶିଷଙ୍କ ଧର୍ମପତ୍ନୀ ଇପ୍ସିତା ଶତପଥୀ କିଟ୍ର କର୍ମଚାରୀ। ଦୀର୍ଘବର୍ଷ ହେବ ସେ ମ୍ୟାନେଜମେଣ୍ଟ ପ୍ରଫେସର ଅଛନ୍ତି। ତେଣୁ ସ୍ତ୍ରୀ ପାଇଁ କିଟ୍ ପ୍ରତି ତାଙ୍କର ଏହି ଦରଦ ଥିବା କୁହାଯାଉଛି।
ସେଥିପାଇଁ ତାଙ୍କୁ ରେଷ୍ଟ୍ରେନ୍ କରାଗଲା, ସମସ୍ତଙ୍କୁ ରେଷ୍ଟ୍ରେନ୍ କରାଗଲା। Nobody has personal opinion. When a public issue is there, everybody must stick to the party line. ଏଇଭଳିଆ ସମସ୍ୟା ସମୟରେ ବ୍ୟକ୍ତିଗତ ସମ୍ପର୍କ ଥାଇପାରେ, ଆପଣଙ୍କର କାହାର କିଛି ଥାଇପାରେ, କିନ୍ତୁ ଆପଣ ସେ ଇସ୍ୟୁ ଉପରେ କାହାର ପ୍ରଶଂସା କରିପାରିବେନି କି କାହାର ବିରୋଧ, ସେ ଇସ୍ୟୁ ଉପରେ ଆପଣ ବିରୋଧାଚରଣ କରିପାରିବେ ବିଦ୍ରୋହୀ ବିରୋଧୀ ଦଳ ହିସାବରେ, କିନ୍ତୁ କାହାର ପ୍ରଶଂସା କରିପାରିବେ ନାହିଁ। You will have to keep silent. ଇସ୍ୟୁକୁ ଆପଣ ରଙ୍ଗ ଦିଶାରେ ପାର୍ଟି ଲାଇନ୍ ବାହାରେ ନେଇପାରିବେ ନାହିଁ। ଦେବାଶିଷ ବାବୁ ହୁଅନ୍ତୁ, ଯିଏ ବି ହୁଅନ୍ତୁ, everybody have to toe to the line.
ତେବେ ରାଜ୍ୟ କଂଗ୍ରେସର ଦାୟିତ୍ୱ ନେବା ପରେ ସମସ୍ତଙ୍କୁ ଏକାଠି କରିବାକୁ ଚେଷ୍ଟା କରି ଆସିଛନ୍ତି ପିସିସି ସଭାପତି ଭକ୍ତ ଦାସ। ହେଲେ ଦଳୀୟ ଶୃଙ୍ଖଳା ପାଇଁ ପ୍ରଥମ ଥର କଂଗ୍ରେସ ନେତା ଦେବାଶିଷଙ୍କ ଉପରେ ତାଙ୍କର ଏହି ଛାଟ ରାଜନୀତିକୁ ବେଶ୍ ସରଗରମ କରିଛି। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।